ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷ ପଦବୀକୁ ନେଇ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଏହି ପଦବୀରେ ଜଣେ ସାଧାରଣ ବର୍ଗର ବ୍ୟକ୍ତି ଦାୟିତ୍ୱ ତୁଲାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ସୂଚନା ଅନୁସାରେ, 2025 ଜାନୁଆରୀ 15ରେ ଅନାସ୍ଥା ପ୍ରସ୍ତାବ ବଳରେ ପୂର୍ବତନ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କୁ ପଦବୀରୁ ହଟାଯିବା ପରେ ତାହା ଖାଲି ପଡ଼ିଥିଲା। ଏହାପରେ 2025 ମାର୍ଚ୍ଚ 19ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଉପାଧ୍ୟକ୍ଷ କ୍ରିଷ୍ଣା ଗୋପାଳ ସୀତାନୀଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ବିରୋଧ କରି ଏସ୍ସି ଏସ୍ଟି ସମୁଦାୟ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂରକ୍ଷିତ ପଦବୀରେ ସାଧାରଣ ବର୍ଗର ପୁରୁଷଙ୍କ ନିଯୁକ୍ତି ସାମ୍ବିଧାନିକ ବ୍ୟବସ୍ଥାର ସ୍ପଷ୍ଟ ଉଲ୍ଲଂଘନ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବ୍ରଜରାଜନଗର ମ୍ୟୁନିସିପାଲିଟିର ଯେଉଁ ସିଟ୍ ଅଛି, ସେଟା ST ladies reserve ସିଟ୍ଟା। ସେଠି ଓରାମ ମ୍ୟାଡ଼ାମ୍ ଥିଲେ ଚେୟାରମ୍ୟାନ୍। ସେ ଚେୟାରମ୍ୟାନ୍ ଥିଲାବେଳେ ସେ ଗୋଟେ ଅଭିଯୋଗ କରୁଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ସେଠିକାର ଯିଏ ଅଛି, ସିଏ ଭ୍ରଷ୍ଟ ଅଫିସର, ସେ ବିଭିନ୍ନ ଇଏ କରିକିରି ପଇସା ଆତ୍ମସାତ କରୁଛନ୍ତି ବୋଲି। ସେ ପ୍ରେସମିଟ୍ କଲା ପରେ ଏକ୍ଜିକ୍ୟୁଟିଭ୍ ଅଫିସର ଲାଗିକିରି ତାଙ୍କୁ କିଛି ଜଣ କାଉନସିଲରଙ୍କୁ ନେଇକିରି ସେ ଗୋଟେ ଇଏ କରିକିରି ତାଙ୍କୁ ସେଠୁ କେମିତି ବାହାର କରିବ ବୋଲି ତାର ଚକ୍ରାନ୍ତ ସେ ଚଲେଇଲେ। ଚକ୍ରାନ୍ତରେ ସେ ସକ୍ସେସ୍ ହେଲେ ଆଉ ସେ ଓରାମ ମ୍ୟାଡ଼ାମ୍ ସେଠୁ, ଯଜ୍ଞସେନୀ ଓରାମ, ସେ ବିଦା ହେଲେ। ବିଦା ହେଲା ପରେ ଭାଇସ୍ ଚେୟାରମ୍ୟାନ୍ ଯିଏ, ସେ ରହିଲେ ଚାର୍ଜରେ। ଭାଇସ୍ ଚେୟାରମ୍ୟାନ୍ କିଛି ଦିନ ଚାର୍ଜରେ ରହିଲା ପରେ ପୁଣି ସେଠି ଇଲେକ୍ସନ୍ କରିକିରି ପୁନର୍ବାର ଇଲେକ୍ସନ୍ ହେବା କଥା, ଯେଉଁଟାକି ରିଜର୍ଭ ସିଟ୍ ଅଛି, ସେଠି ରିଜର୍ଭ ସିଟ୍ରେ ସେ ମହିଳା ଜଣେ ST ମହିଳା ବସିବା କଥା। କିନ୍ତୁ ବିଗତ ବର୍ଷେ ହେଲାଣି ଜଣେ ଜେନେରାଲ ଲୋକ ସେ ସିଟ୍ରେ ବସୁଛନ୍ତି। ଆମେ କିଛି ଦିନ ପୂର୍ବରୁ କଲେକ୍ଟର ମହୋଦୟଙ୍କୁ ଯାଇକରି କଲେକ୍ଟର ଦ୍ୱାରସ୍ଥ ହେଇଥିଲୁ ଆଉ ତାଙ୍କୁ ଜଣେଇଥିଲୁ ଯେ ଏଭଳି ଏଠି ଚାଲିଛି ବୋଲି। ସିଏ ଆମକୁ କହିଲେ ଯେ ମୁଁ ଏଇଟା ମୋ ହାତରେ କିଛି ନାହିଁ, ମୁଁ ଇଲେକ୍ସନ୍ କମିଶନରକୁ ପଠାଇ ଦେଉଛି। କିନ୍ତୁ ଆମକୁ ଇଲେକ୍ସନ୍ କମିଶନର ଉପରେ ଭରସା ନାହିଁ। ମାସେ ଅପେକ୍ଷା କଲୁ, କିଛି ସେଟା ଯେତେବେଳେ ନ ଆସିଲା, ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ ଆଉ ଏବେ ହାଇକୋର୍ଟରେ ବିଚାରାଧୀନ ଅଛି, ଦେଖାଯାଉ କ'ଣ ହେଉଛି।
ଏହା ସହିତ ଅଧ୍ୟକ୍ଷାଙ୍କୁ ହଟାଯିବାର ଏକ ବର୍ଷ ପରେ ବି ଉପନିର୍ବାଚନ କରାଯାଉନଥିବାରୁ ତାହାକୁ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶା ମ୍ୟୁନିସିପାଲ ନିର୍ବାଚନ ନିୟମାବଳୀ 1994 ଅନୁଯାୟୀ ଖାଲି ପଦବୀରେ ତୁରନ୍ତ ନିର୍ବାଚନ କରାଯିବାକୁ ଦାବି କରାଯାଇଛି। ଏହି ପ୍ରସଙ୍ଗରେ ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ହାଇକୋର୍ଟରେ ଦୁଇଟି ମାମଲା ମଧ୍ୟ ରୁଜୁ କରିଛନ୍ତି। ଆବେଦନକାରୀଙ୍କ କହିବା ଅନୁସାରେ, ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ପୌରାଞ୍ଚଳର ବିକାଶ କାର୍ଯ୍ୟ ପ୍ରଭାବିତ ହେଉଛି। ଏହି ବିବାଦକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ହାଇକୋର୍ଟଙ୍କ ରାୟ ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।